ଏହି ଦାବି ଦିବସ ଅବସରରେ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତି ତରଫରୁ ଆମର ଯିଏ ସଭାପତିତ୍ୱ କରୁଛନ୍ତି ଅଲସର ସାଧାରଣ ସମ୍ପାଦକ ସାନ ଭାଇ ସୁକାନ୍ତ କୁମାର ବେହେରା ମହୋଦୟ ଏବଂ ଆମ ଗହଣରେ ଉପସ୍ଥିତ ଅଛନ୍ତି ବିଭିନ୍ନ ସଂଗଠନ, ଅର୍ଥାତ୍ ଉଷ୍ଟାର ନେତୃତ୍ୱ, ପ୍ରାକ୍ତନ ନେତୃତ୍ୱ, ବର୍ତ୍ତମାନର ନେତୃତ୍ୱ, ସଭାପତି ଅକ୍ଷୟ ଭାଇ, ଅଶୋକ ଭାଇ, ବ୍ରଜବାବୁ, ଶଙ୍କର ବାବୁ ତଥା ଅନ୍ୟାନ୍ୟ ଜିଲ୍ଲା ସମ୍ପାଦକ ବନ୍ଧୁଗଣ, ବ୍ଲକ ସମ୍ପାଦକ ବନ୍ଧୁଗଣ ଏବେ ଏଠି ଉପସ୍ଥିତ ଅଛନ୍ତି। ପ୍ରାକ୍ତନ ନେତୃତ୍ୱ ବିନୋଦ ଭାଇ, ସଭାପତି ଉଷ୍ଟା ଏବଂ ସର୍ବଭାରତୀୟ ଶିକ୍ଷକ ସଂଗଠନର ଉପସଭାପତି ପ୍ରକାଶ ବାବୁ, ଯିଏ ହେଉଛନ୍ତି ଏସ୍ଟିଏଫଆଇର ଟ୍ରେଜରର ତଥା ପ୍ରାକ୍ତନ ସାଧାରଣ ସମ୍ପାଦକ, ଏବଂ ପ୍ରଫୁଲ୍ଲ କୁମାର ମହାନ୍ତି ମହୋଦୟ, ଯିଏ ହେଉଛନ୍ତି ଶିକ୍ଷା ବିଭାଗର ପ୍ରାକ୍ତନ ସମ୍ପାଦକ ଉଷ୍ଟା ତଥା ଅଲସାର ବର୍ତ୍ତମାନର ଯେଉଁମାନେ ଅଛନ୍ତି କର୍ମକର୍ତ୍ତା ଏବଂ ସମନ୍ୱୟ ସମିତିର ବିଭିନ୍ନ ସଂଗଠନର ସଭାପତି ରଞ୍ଜନ ବାବୁ ଅଛନ୍ତି ଏଠି, ଅବସର ଶିକ୍ଷକ ସଂଘର ସଭାପତି, ସମ୍ପାଦକ ତଥା 662 ଏମ୍ପ୍ଲୟିଜର ହୋତାବାବୁ ଅଛନ୍ତି, ପ୍ରମୋଦ କୁମାର ହୋତା ମହୋଦୟ, ଏବଂ ଆମ ଗାଁରେ ଉପସ୍ଥିତ ଅଛନ୍ତି ମାଦ୍ରାସା ଯିଏ ରାଜା କାସିମ, ରାଜା ୱସିମ, ତତ୍ସହିତ ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି ସାଂସ୍କୃତିକ ଦଳ ହରେକୃଷ୍ଣ ବାବୁ, ନବବାବୁ ଏବଂ ଯିଏ ଅନୁଦାନ ପାଇନାହାନ୍ତି ସୁରେଶ ବାବୁ, ଦୀର୍ଘ ଦିନ ଧରି ଆମ ସାଙ୍ଗରେ ସାମିଲ ହେଇକି ରହିଛନ୍ତି, ଏବଂ ନୂତନ ବିଦ୍ୟାଳୟର କଳିଙ୍ଗ ବାବୁ, ପତି ବାବୁ ସମେତ ଏଠି ଅନେକ ଭାଇମାନେ ଆମ ସାଙ୍ଗରେ ସାମିଲ ହେଇଛନ୍ତି। ଟିକେ ପୂର୍ବରୁ ଜୟନ୍ତ ଭାଇ ଯାଇଛନ୍ତି, ନାରାୟଣ ଭାଇ ଯାଇଛନ୍ତି ଏବଂ ବିଭିନ୍ନ ଯେଉଁମାନେ ଏଠି ବକ୍ତବ୍ୟ ରଖି ଯାଇଛନ୍ତି, ସମସ୍ତଙ୍କୁ ମୁଁ ମୋ ତରଫରୁ ଏବଂ ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତି ତରଫରୁ ଆବାହକ ହିସାବରେ ମିଳିତ ମଞ୍ଚ ତରଫରୁ ସମସ୍ତଙ୍କୁ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛି। ଏବଂ ବିଜେପିର ଯେଉଁମାନେ ବରିଷ୍ଠ ନେତୃତ୍ୱ ଆମର କଥା ରଖି ଆମ ସହିତ ସାମିଲ ହେଇ ଶିକ୍ଷକ ସଂଗଠନ ଦାବିକି ଯଥାର୍ଥ ଗ୍ରହଣ କରି ରାଜସ୍ୱ ମନ୍ତ୍ରୀ ଯିଏକି ଶ୍ରୀଯୁକ୍ତ ସୁରେଶ ପୂଜାରୀ ମହୋଦୟ ଏବଂ ସିଏ ଆମ ପାଖକୁ ଆସିଥିଲେ, ବିଧାୟକ ମଧ୍ୟ ବିଜେପିର, ସେ ମଧ୍ୟ ଆମ ଗହଣକୁ ଆସି ଆମର ଦାବିପତ୍ର ନେଇଛନ୍ତି। ବିଶେଷ ଭାବରେ ଏଠି ଉପସ୍ଥିତ ଥିବା ମୋ ସମ୍ମୁଖରେ ବିଭିନ୍ନ ବ୍ଲକରୁ ଆସିଥିବା, ବିଭିନ୍ନ ଜିଲ୍ଲାରୁ ଆସିଥିବା ସମସ୍ତ କର୍ମକର୍ତ୍ତା, ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ, କଲେଜର, ସ୍କୁଲର ଏବଂ ସର୍ବୋପରି ଭାବରେ ଅଭିଭାବକ, ଅଭିଭାବିକା, ପରିଚାଳନା କମିଟିର କିଛି ଭାଇମାନେ ମଧ୍ୟ କୋଉ କୋଉ ଜାଗାରେ ଅଛନ୍ତି, ଆରକ୍ଷୀ ଭାଇମାନେ, ସାମ୍ବାଦିକ ବନ୍ଧୁଗଣ, ସମସ୍ତଙ୍କୁ ପୁଣି ଥରେ ମୁଁ ଅନେକ ଅନେକ ଧନ୍ୟବାଦ ସହିତ କୃତଜ୍ଞତା ଜ୍ଞାପନ କରୁଛି ମିଳିତ ସମନ୍ୱୟ ସମିତି ତରଫରୁ ଏବଂ ଆପଣମାନଙ୍କ ଧୈର୍ଯ୍ୟକୁ ସଲାମ ଜଣାଇ ମୋର ବକ୍ତବ୍ୟକୁ ଆରମ୍ଭ କରୁଛି। ବନ୍ଧୁଗଣ, ଆପଣମାନଙ୍କ ମନରେ ଅନେକ ଉତ୍କଣ୍ଠା ଅଛି, ଅନେକ ଆଶା ଅଛି, ଅନେକ ଆକାଂକ୍ଷା ଅଛି। ଦୀର୍ଘ 24 ବର୍ଷ ପରେ ଏକ ସରକାର ଆସିଛି ଏବଂ ସେ ସରକାରକୁ ଆପଣମାନେ ପରିବର୍ତ୍ତନ କରିଛନ୍ତି, ନୂତନ ଭାବରେ ଆଣିଛନ୍ତି ସେଇ ବିଜେପି ସରକାରକୁ। ଏବଂ ଯେଉଁ ମୋହନ ଚରଣ ମାଝୀ ମହୋଦୟ ଯିଏ ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଏବଂ ଯିଏକି ବାରମ୍ବାର ଆମେ ତାଙ୍କ ସହିତ ଦେଖା ସାକ୍ଷାତ ହେଇଛୁ, ଆଲୋଚନା କରିଛୁ ଚାରି ଚାରି ଥର ଏବଂ ମନ୍ତ୍ରୀଙ୍କ ସାଙ୍ଗରେ ମଧ୍ୟ ଚାରି ଥର ଆଲୋଚନା ହେଇଛି। ତତ୍ ସହିତ ଯିଏ ଆମର ଆଇନ ମନ୍ତ୍ରୀ ଅଛନ୍ତି ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ତାଙ୍କ ସହିତ ମଧ୍ୟ ଚାରିଥର ସାକ୍ଷାତ ହେଇକି ଆଲୋଚନା ହେଇଛି। କିନ୍ତୁ ବିଧିବଦ୍ଧ ଭାବରେ ଅଫିସିଆଲି ଡିସ୍କସନ ଆଜି ପର୍ଯ୍ୟନ୍ତ ହେଇନଥିଲା। ଏବଂ ଆଜି ଆମେ ଆପଣମାନଙ୍କ ତରଫରୁ ଏକ ଟିମ୍, ଆପଣମାନଙ୍କ ତରଫରୁ 9 ଜଣ 10 ଜଣ ଟିମ୍ ଯାଇଥିଲୁ ଏବଂ ସବୁ ସଂଗଠନର ନେତୃବୃନ୍ଦ ସେଠି ଉପସ୍ଥିତ ଥିଲେ ଏବଂ ସେମାନେ ଆଲୋଚନା ଯାହା ମାନ୍ୟବର ମନ୍ତ୍ରୀଙ୍କ ସହିତ ହେଇଥିଲା ଏବଂ ମାନ୍ୟବର ମନ୍ତ୍ରୀ ଆପଣମାନଙ୍କ କଥା ରଖି, ଯିଏକି ଗତକାଲି ନବରଙ୍ଗପୁରରେ ଥିଲେ, ଆଜି ତାଙ୍କର ଆସିବାର ନଥିଲା, ତେଣୁ ଆପଣମାନଙ୍କର ଦାବିକି ଯୁକ୍ତିଯୁକ୍ତ ଜାଣି ଏବଂ ଶିକ୍ଷକ ଦାବି ଦିବସରେ ସେ ଆପଣମାନଙ୍କ ଠାରୁ ଦାବି ନେବେ ବୋଲି ସ୍ୱତନ୍ତ୍ର ଭାବରେ ଆଜି ଆସି ପହଞ୍ଚିଛନ୍ତି। ସେଥିପାଇଁ ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜଣାଉଛି ଆମ ମିଳିତ ସମନ୍ୱୟ ସମିତି ତରଫରୁ। ଏବଂ ମାନ୍ୟବର ମନ୍ତ୍ରୀଙ୍କ ସମ୍ମୁଖରେ ଯାହା ଆଲୋଚନା ହେଇଥିଲା, ଯେଉଁ ଦାବି ଆମ ଗୁଡ଼ିକ ଅଛି, ଏଇ ଯେଉଁ ଦାବି, ପ୍ରଥମ ଦାବି ହେଇଛି, ଯାହା ଆପଣମାନେ ଜାଣିଛନ୍ତି, ଜ୍ୱଳନ୍ତ ସମସ୍ୟା, ଯାହାକୁ ନେଇ ଗତ ସରକାର ପିରିୟଡ଼ରେ ଶେଷ ସମୟରେ ମାର୍ଚ୍ଚ ମାସରେ ଯେଉଁ ଆନ୍ଦୋଳନ ହେଇଥିଲା, ଯାହା ସେ ଆନ୍ଦୋଳନ ବାବଦରେ ଆପଣମାନେ ଭଲ ଭାବରେ ଜାଣିଛନ୍ତି, 39 ଦିନ ଆନ୍ଦୋଳନ ହେଇଥିଲା। ସେଇ 39 ଦିନ ଆନ୍ଦୋଳନ ଫଳରେ ଶେଷ ସମୟରେ ସମସ୍ତ କଥା ସରକାର କରିଥିଲେ, ବିଗତ ସରକାର, କିନ୍ତୁ ଅନେକ କଥା ଛାଡ଼ି ଦେଇ ଯାଇଥିଲେ। ସିଏଲ୍ କରିଥିଲେ, ମ୍ୟାଟର୍ନିଟି ଲିଭ୍ କରିଥିଲେ ଏବଂ 600 226 399 625 ବିଦ୍ୟାଳୟକୁ ସପ୍ତମ ବେତନ ପ୍ରଦାନ କରିଥିଲେ। ତା ସହିତ 2064 ପୂର୍ଣ୍ଣ ପ୍ରାପ୍ତ ବିଦ୍ୟାଳୟ ଗୁଡ଼ିକରେ ନିଯୁକ୍ତି ବ୍ୟବସ୍ଥା କରିଥିଲେ। ଆଉ କେବଳ ଯୋଉଟା ବଡ଼ ସମସ୍ୟା, ଯୋଉ ଯୋଗ୍ୟ ବିଦ୍ୟାଳୟ ଗୁଡ଼ିକୁ ଗୋଟେ କମିଟି ଗଠନ କରିଥିଲେ ଅର୍ଥ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏବଂ ଆମର ବିଭାଗୀୟ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ସଚିବ ମହୋଦୟ ଥିଲେ ଏବଂ ଆଇନ ସଚିବ ଥିଲେ, ଏବଂ ସେଇ କମିଟି ବର୍ତ୍ତମାନ ସୁଦ୍ଧା ବିଧିବଦ୍ଧ ଭାବରେ ବସିଲା ନାହିଁ। ସେଇ କଥା ମଧ୍ୟ ଆମେ ମାନ୍ୟବର ମନ୍ତ୍ରୀଙ୍କୁ ସେଇ କଥା ଅବଗତ କଲୁ ଯେ ଯାହା ଘଟି ନାହିଁ, ଯୋଉ ସରକାର 24 ବର୍ଷରେ ଯାହା କହିନାହାନ୍ତି, ଆପଣମାନେ ନିଶ୍ଚିତ ଭାବରେ ତାକୁ ଏଇ କଥାକୁ କରିବେ ଏବଂ ଯେଉଁମାନେ ଅନୁଦାନ ପାଇନାହାନ୍ତି ଯୋଗ୍ୟବିତ ବିଦ୍ୟାଳୟ ଗୁଡ଼ିକୁ ତାକୁ ଅନୁଦାନ ପ୍ରଦାନ କରିବେ, ସେ ଦିଗରେ ପଦକ୍ଷେପ ନେବେ। ଏଇ କଥା ମାନ୍ୟବର ମନ୍ତ୍ରୀ କହିଛନ୍ତି। ନିଶ୍ଚିତ ଭାବରେ ଏକ ଆଲୋଚନା ପରିଷଦ ସୃଷ୍ଟି ହେବ ଏଇ ବିଧାନସଭା ଭିତରେ ଏବଂ ସମସ୍ତ ବିଦ୍ୟାଳୟ ଗଣଶିକ୍ଷା ସଚିବ, ଅର୍ଥ ସଚିବ ଅନ୍ୟମାନଙ୍କୁ ନେଇ ଏକ ଆଲୋଚନା ପରିଷଦ ସୃଷ୍ଟି ହେବ। ଇଏ ହେଉଛି ପ୍ରଥମ ଦାବି, ଜ୍ୱଳନ୍ତ ଦାବି, ସ୍କୁଲ କଲେଜର ଯେଉଁମାନେ ଅନୁଦାନ ପାଇନାହାନ୍ତି। ଦ୍ୱିତୀୟ କଥାଟି ହେଉଛି ଯେ ଯେଉଁମାନେ ଅବସର ନେଇଛନ୍ତି, ଦୀର୍ଘ 2004 ମସିହା ଠାରୁ ସେମାନେ ଅବସର ନେଇଗଲେଣି ଆଜି ପର୍ଯ୍ୟନ୍ତ ଏବଂ ଆଗାମୀ ଦିନରେ ଆଉ କିଛି ଅବସର ନେବେ ଏବଂ ଅବସର 2024 ଭିତରେ ଅବସର ନେବେ ବା 25ରେ ଅବସର ନେବେ, ସେଇ ଅବସର ନେଉଥିବା ଶିକ୍ଷକମାନଙ୍କ ପାଇଁ ବା ଯେଉଁମାନେ ନେଇଛନ୍ତି ବା ଆଗାମୀ ଦିନରେ ନେବେ, ସେଇମାନଙ୍କ ପାଇଁ ନୂତନ ନୂତନ ବିଦ୍ୟାଳୟ ଗୁଡ଼ିକର ବା କଲେଜରେ ଯେଉଁମାନେ ଅଛନ୍ତି ସେମାନଙ୍କର ପେନସନ ସହିତ ଚାକିରି ସର୍ତ୍ତାବଳୀ ଅବସରକାଳୀନ ସୁବିଧା କୋର୍ଟର ନିର୍ଦ୍ଦେଶକୁ ନେଇ କାର୍ଯ୍ୟକାରୀ କରିବା ପାଇଁ ସେଇ କଥା ମଧ୍ୟ ଦାବି ରଖିଛୁ ଏବଂ ଅନ୍ୟ ମନ୍ତ୍ରୀ ମଧ୍ୟ ସେ ଦିଗରେ କହିଛନ୍ତି, ନିଶ୍ଚିତ ଭାବରେ ଯାହା କରାଯାଇପାରିବ, କୋର୍ଟର ନିର୍ଦ୍ଦେଶ ଯଦି ଅଛି ତାକୁ କାର୍ଯ୍ୟକାରୀ କରିବା ପାଇଁ ଆଇନ ମନ୍ତ୍ରୀଙ୍କ ସହିତ ଆଲୋଚନା କରି ସେ କଥା ବିଚାର କରିବେ, ଏ କଥା ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ତୃତୀୟ କଥାଟି ହେଇଛି ଯେ ଅବସର ବୟସ 60ରୁ 62 ବର୍ଷକୁ ବୃଦ୍ଧି, ଯେହେତୁ ଏଟା ସମସ୍ତଙ୍କର ଦାବି, ଆମେ ସେଇ କଥା ମଧ୍ୟ କହିଛୁ ଯେ ଅବସର ବୟସ 60ରୁ 62 ବର୍ଷକୁ ବୃଦ୍ଧି କରିବା ପାଇଁ ଯଦି 2 ବର୍ଷ କରିଦିଆଯାଏ, ତାହେଲେ ଏଇ କ୍ଷେତ୍ରରେ ଅନେକ ଶିକ୍ଷକମାନଙ୍କୁ ବର୍ତ୍ତମାନ ଯୋଉ ସରକାର ଯୋଉ ଅର୍ଥର ସାଙ୍ଗେ ସାଙ୍ଗେ ବଜେଟ ତାଙ୍କୁ ଅର୍ଥର ବ୍ୟବସ୍ଥା କରିବାକୁ ପଡ଼ିବ, ତେଣୁ 2 ବର୍ଷ ସେ ଆଳ କରିଦେବେ। ଏଇ କଥା ଆମେ କହିଛୁ ଯେ ସେ ଦିଗରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରି ପଦକ୍ଷେପ ନେବେ। ଚତୁର୍ଥ କଥାଟି ହେଉଛି ଯେ ନୂଆ ପେନସନ ପରିବର୍ତ୍ତେ ଯୋଉ କଥା ବ୍ରହ୍ମାନନ୍ଦ ଏଠି କହୁଥିଲେ, ଏନପିଏସ୍ ପରିବର୍ତ୍ତେ ଓପିଏସ୍ ଲାଗୁ କରିବା ପାଇଁ, ସେଇ ନୂଆ ପେନସନକୁ ପରିବର୍ତ୍ତନ କରି ପୁରୁଣା ପେନସନକୁ ଲାଗୁ କରିବା ପାଇଁ ତାକୁ ମଧ୍ୟ ଆମେ ଦାବି ରଖିଛୁ। ସେ ଦିଗରେ ମଧ୍ୟ ସେ ସରକାରଙ୍କ ସହିତ, ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ ଆଲୋଚନା କରି ନିଷ୍ପତ୍ତି ନେବେ।